ସୃଷ୍ଟିର ଆଦ୍ୟ ବନ୍ଦନୀୟ ଭାରତ ମାତା ତଥା ଆମର ଅତିଥି ଗଣ ଏବଂ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟମାନେ ଏବଂ ତା ସହିତ ପ୍ରଧାନ ଆଚାର୍ଯ୍ୟ ଗୁରୁଜୀ ଗୁରୁମା ଏବଂ କୁନି କୁନି ଆଦରଣୀୟ ଶିକ୍ଷାର୍ଥୀଗଣ, ଛାତ୍ରଛାତ୍ରୀ, ଆମେ ଆଜିର ବିଷୟ ଆମର ଅଛି ଯେ ସୁଦୃଢ଼ ଭାରତକୁ ଗୋଟେ ବା ଆମ ରାଷ୍ଟ୍ରକୁ ଗୋଟେ ସୁଦୃଢ଼ ଏବଂ ସୁରକ୍ଷିତ, ସ୍ବତନ୍ତ୍ର, ସୁଦୃଢ଼, ସୁରକ୍ଷିତ ରାଷ୍ଟ୍ର ଭାବରେ ଗଠନ କରିବା ପାଇଁ ଯୁବଶକ୍ତିର ଭୂମିକା। ଯୁବଶକ୍ତି ହେଉଛି ଆମ ଭାରତର ଅମୂଲ୍ୟ ରତ୍ନ କହିବାକୁ ଗଲେ ବା ଅମୂଲ୍ୟ ସମ୍ପଦ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଭାରତବର୍ଷ ଅତୀତରେ ଦେଖିବାକୁ ଗଲେ ଯାହା କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଉତ୍ତରେ ୟତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚ ଦକ୍ଷିଣಂ ବର୍ଷ ତତ୍ ଭାରତಂ ନାମ ଭାରତୀ ୟତ୍ର ସନ୍ତତି। ଯେଉଁ ଭାରତ ଅତୀତରେ ଗୌରବମୟ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା, ସାରା ବିଶ୍ୱରେ ଖ୍ୟାତି ଲାଭ କରିଥିଲା, ଗୁରୁ ଭାବରେ ପ୍ରତିଷ୍ଠିତ ହୋଇଥିଲା, ସେଇ ଭାରତବର୍ଷକୁ
ପିଲାମାନେ ଶୁଣିବା।
ଉନ୍ନତ ନୁହେଁ, ଯାହାକୁ ଅତି ଉନ୍ନତ ଥିଲା। ବର୍ତ୍ତମାନ କିନ୍ତୁ ଏମିତି ସମୟ ଆସିଛି ଯେ ସାରା ଜଗତକୁ ଦୀପଶିଖା ଭଳି ମାର୍ଗ ପ୍ରଦର୍ଶନ କରୁଥିଲା ଏବଂ ସାରା ବିଶ୍ୱ ତାଠାରୁ କିଛି ଶିଖୁଥିଲେ ଏବଂ ଜ୍ଞାନର ପୀଠ, ଧନର ପୀଠ ଏବଂ ସବୁ ଅନ୍ନ ଠାରୁ ଆରମ୍ଭ କରି ସବୁ ପ୍ରକାରର ସ୍ଥାନ ଥିଲା ଏ ଭାରତବର୍ଷ। ଅରବିନ୍ଦ ଘୋଷ ଆମର କହିଥିଲେ ଯେ ଭାରତ ଗୋଟିଏ ଭୂଖଣ୍ଡ ନୁହେଁ ବା ଗୋଡ଼ି ମାଟିର ଗୋଟେ ଦେଶ ନୁହଁ। ସା ଅନ୍ନ ଲକ୍ଷ୍ମୀ ରୂପେଣ ଅନ୍ନଂ ଦଦାତି, ବିଦ୍ୟା ସରସ୍ୱତୀ ରୂପେଣ ବିଦ୍ୟା ପ୍ରୟଚ୍ଛନ୍ତି ଏବଂ ଦୁର୍ଗା ରୂପେଣ ଶକ୍ତି ପ୍ରଦାନ କରେ। ତେଣୁ ଏଇଭଳି ହେଉଛି ଭାରତ ଦେଶ। ତେବେ ଆଜି ଆମେ ତାର ସ୍ୱତନ୍ତ୍ରତାର ଅର୍ଥ କହିବାକୁ ଗଲେ ହଜାର ହଜାର ବର୍ଷ ଧରି ବା ପ୍ରାୟତଃ 1500 ବର୍ଷ ଧରି ସେ ଶକ୍ତିହୀନ ହୋଇପଡ଼ିଥିଲା, କାହିଁକିନା ବିଦେଶୀମାନଙ୍କ ଅଧୀନରେ ଆମର ଦେଶ ରହିଥିଲା। ଯଦିଓ 1947 ମସିହା ଅଗଷ୍ଟ ମାସ ଦିନ 15 ତାରିଖ ଦିନ ତାକୁ ସ୍ୱତନ୍ତ୍ରତା ମିଳିଲା, ତଥାପି ସର୍ବତ୍ର ସ୍ୱତନ୍ତ୍ରତା ଅଛି ବୋଲି ତାହା ପ୍ରତୀୟ ହୋଇପାରୁନାହିଁ। କାହିଁକି ନା ବ୍ୟକ୍ତି ବ୍ୟକ୍ତିକୁ ରାଜନୈତିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ ଏବଂ ପାରିବାରିକ ସ୍ତରରେ ହେଉ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ମିଳିପାରେ ନାହିଁ। ଜାତୀୟ ଜନକ ଗାନ୍ଧିଜୀ କହିଥିଲେ ଯେ ରାତି 12ଟାରେ ଯଦି ଜଣେ ମହିଳା ଅତି ନିକାଞ୍ଚନ ଗଳି ଦେଇକିରି ବା ରାସ୍ତା ଦେଇକିରି ସେ ଯାଇପାରିବ, ତାହେଲେ ସୁରକ୍ଷିତ ଭାବରେ ଯାଇପାରିବ, ତାହେଲେ ଆମେ ସ୍ୱତନ୍ତ୍ରତା ଲାଭ କରିଛୁ ବୋଲି ଆମେ ନିଜକୁ ଭାବିପାରିବା। ତା ବି ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। କାହିଁକି ନା ଗୋଟେ ବଡ଼ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ସବୁଠୁ ମୂଳଦୁଆ ହେଲା ଶିକ୍ଷା ଅନୁଷ୍ଠାନ। ଶିକ୍ଷା ଅନୁଷ୍ଠାନ ଗୋଟିଏ ହେଉଛି ଆଲୋକ ପ୍ରଦାନକାରୀ ଅନୁଷ୍ଠାନ, ଯାହାଦ୍ୱାରା କି ସମସ୍ତେ ଦିଶା ମିଳିଥାଏ, ଜ୍ଞାନ ଅଜ୍ଞାନତାର ଜ୍ଞାନାଲୋକ ଆଡ଼କୁ ଯାଇଥାନ୍ତି। ସେଠି ମଧ୍ୟ ସ୍ୱତନ୍ତ୍ରତା ନାହିଁ। ଗୋଟେ ର୍ୟାଗିଂ ଭାବରେ ଗୋଟେ ର୍ୟାଗିଂ ନାମର ଗୋଟେ ଅସୁର ସେଠି ବିଚରଣ କରୁଛି, ଯେଉଁ ଅସୁର ଦ୍ୱାରା କବଳରେ କବଳିତ ହେଇକରି ନିକଟରେ ଅନେକ ମେଡ଼ିକାଲ କଲେଜ ହଉ ବା ଇଞ୍ଜିନିୟରିଂ କଲେଜ ହଉ, ମହିଳା ନା ମାନେ ଅତି ଛୋଟ ଛୋଟ ଝିଅମାନେ ତାର ଶିକାର ହେଇକି ମୃତ୍ୟୁବରଣ କରୁଛନ୍ତି। ଇଏ ହେଉଛି ଗୋଟେ ବଡ଼ ସମସ୍ୟା ରୂପେ ଦେଖାଯାଉଛି। ତାପରେ ଅଜ୍ଞାନ ଏବଂ କୁସଂସ୍କାର। ଆଜି ମଧ୍ୟ କୁସଂସ୍କାର ରୂପୀ ଦାନବ ସମାଜକୁ ଘେରି ରହିଛି। ବାରଣ ବୋଲେ ଏଇଟା କରିବା, ଏଇଟା କରିବାନି, ଏ ରାସ୍ତାରେ ଯିବା, ଏ ରାସ୍ତାରେ ଯିବାନି।
ଯଦିଓ ସଠିକ ମାର୍ଗରେ ଯିବାକୁ ହେବାକୁ ହେଲେ ତାକୁ ସେ ବାରଣକୁ ମାନିବାକୁ ପଡ଼ିବ। ତାହା ମଧ୍ୟ ସ୍ୱତନ୍ତ୍ରତାକୁ ମାନକୁ ବା ସ୍ୱତନ୍ତ୍ରତାର ମାନଦଣ୍ଡକୁ ଟିକେ କମ୍ କରିଦେଲା ଭଳିଆ ଲାଗୁଛି। ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ କାରଣ ରହିଛି, ଯାହାଦ୍ୱାରା ଆମେ ପୂର୍ଣ୍ଣ ରୂପରେ ସ୍ୱତନ୍ତ୍ରତା ପାଇପାରୁନୁ। ସୁଦୃଢ଼ କରିବାକୁ ହେଲେ ଆର୍ଥିକ, ମାନସିକ ଏବଂ ଅର୍ଥନୈତିକ ସ୍ତରରେ ଭାରତକୁ ମଜବୁତ କରିବାକୁ ପଡ଼ିବ। ତାହା ମଧ୍ୟ ସେଇ ଯୁବଗୋଷ୍ଠୀଙ୍କ ଦ୍ୱାରା ସମ୍ଭବ ହୋଇପାରିବ। କାହିଁକି ନା self sufficiency and self supporting, ଏ ଦୁଇଟା ହେଉଛି ମଣିଷକୁ ଆତ୍ମନିର୍ଭରଶୀଳତା ବା ସୁଦୃଢ଼ ସମାଜ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ତାହା ଆମ ପାଖରେ ଅଭାବ।
ମୋ ପ୍ରଣାମ। ପ୍ରଧାନ ଆଚାର୍ଯ୍ୟଙ୍କୁ ମୋର ପ୍ରଣାମ ଆଉ ମୋର ଛୋଟ କ'ଣ ଛାତ୍ରଛାତ୍ରୀ ଆଉ ମୋର ସହକର୍ମୀଙ୍କୁ ବି ମୋର ପ୍ରଣାମ, ସ୍ୱାଗତ। ଆଉ ଏଇଟା ହେଉଛି ଆଲୋଚନା ଚକ୍ର। ମୁଁ କିଛି ସ୍ପିଚ୍ ଦେବିନି ବେଶୀ କିଛି, କାହିଁକିନା ମୁଁ ବେଶୀ କିଛି ଭାବିନି। ତ ଫାଷ୍ଟ ପ୍ରଥମ କଥା ହେଲା କି ଆମେ ଆମର ଦେଶକୁ ଗୋଟେ ସୁଦୃଢ଼ ଆଉ ସ୍ବତନ୍ତ୍ର ରାଷ୍ଟ୍ରରେ ଗଢ଼ି ତୋଳିବା। ତ ଏଇଟା ଗୋଟେ କଥା ଆମ ପାଇଁ ଅଛି ଏବେ। ତ ପ୍ରଥମ କଥା ହେଲା, ଯୋଉ ସୁଦୃଢ଼ ଆଉ ସ୍ବତନ୍ତ୍ର ରାଷ୍ଟ୍ର ଗଢ଼ି ତୋଳିବା, ପ୍ରଥମେ ଆମେ ପୁରାତନକୁ ଟିକେ ଯିବା, ଫେରିବା, ତାପରେ ନୂତନକୁ ଯିବା। ପୁରାତନକୁ ଗଲେ ଆମ ରାଷ୍ଟ୍ର ପାଇଁ ବହୁତ କଣ ଆବଶ୍ୟକ ଥିଲା? କୃଷି। କୃଷି କାର୍ଯ୍ୟ ଦରକାର ନା ନାଇଁ? ଖାଇବ ନା ନାଇଁ ତୁମମାନେ? ଖାଇବା ପାଇଁ କୃଷକ ଦରକାର। ପାଠ ପଢିବା, ଶିକ୍ଷିତ ହବା। ଶିକ୍ଷିତ ହେଲେ ଆମେ କିଛି ଅନ୍ୟ ଜିନିଷ, ଗୋଟେ ଭାଷା ଖାଲି ଜାଣିଲେ ହବ କି? ଅନ୍ୟ ଭାଷା ବି ଦରକାର ଆମର। ତ ସେ ଶିକ୍ଷା ପାଇଁ ଆମକୁ ଶିକ୍ଷକ ବି ଦରକାର ହେଲା। ଆହୁରି ଅନେକ ଜିନିଷ ପାଇଁ ଅନ୍ୟାନ୍ୟ ଲୋକ ଦରକାର ଆମକୁ। ତ ଆମକୁ ତାକୁ ଡିଭାଇଡ କରିକି ଖୋଜିବାକୁ ପଡେ ହେଲା। ଏଇ ସବୁ ତିନି ଚାରିଟା ଜିନିଷ ଜାଣିଲା ପରେ ଆମେ ଆମର ପୁରାତନ ଲୋକମାନଙ୍କ ଭିତରେ ଯାହା ସବୁ ଥିଲା, ମାନଦଣ୍ଡ ରୂପରେ ଯାହା ସବୁ କିଛି ବି ଥିଲା, ସେ ସବୁକୁ ଉନ୍ନତି କରିକି ଆମେ ଆଜି ଏ ଯୁଗର ଆଧୁନିକ ସମାଜରେ ପହଞ୍ଚିଛେ। ଯାହା କବିତା ହଉ କି ଗଳ୍ପ ହଉ, ଯାହା ତୁମେ ପଢୁଛ କି ଶିଖିଛ, ସେ ସବୁ ବିଜ୍ଞାନ ବି ହଉ, ଆଗ କାଳର ଲୋକମାନଙ୍କର ମୁଁ ଜାଣିଛି ଝିଅମାନେ ପାଉଁଜି ପିନ୍ଧନ୍ତି ଆଉ ଚୁଡ଼ି ପିନ୍ଧନ୍ତି ହାତରେ କି ଝିଅମାନଙ୍କର ଟିକେ ସ୍ମରଣ ଶକ୍ତି ଅଧିକ ମାନେ ବୃଦ୍ଧି ଥାଏ। କାରଣ ଚୁଡ଼ିଟା ଏଇ ଯୋଉ ବ୍ରେନରେ ଘଷି ହେଇକି ତାଙ୍କର ମାଇଣ୍ଡଟାକୁ ସବୁବେଳେ ଜାଗ୍ରତ କରେ। ଜାଣିନଥିଲେ ନା? ଏ ଚୁଡ଼ିଟା ଘଷିକି ସବୁବେଳେ ମାଇଣ୍ଡଟାକୁ ଜାଗ୍ରତ କରେ। ତେଣୁକରି ଝିଅମାନେ ଚୁଡ଼ି ପିନ୍ଧନ୍ତି। ଆଉ ସେମାନେ ବହୁତ ସହନଶୀଳ, ତାଙ୍କ ପାଖରେ ବହୁତ ଶକ୍ତି ଥାଏ, ଉର୍ଜା ଥାଏ, ସେଥିପାଇଁ ସେମାନେ ଚୁଡ଼ି ପିନ୍ଧନ୍ତି, ନିଜକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରନ୍ତି। ପୁରୁଷମାନଙ୍କ ପାଖରେ ବି ସେମିତି କିଛିଟା ଅଛି, ଯୋଉଟାକି ଆମେ ପୁରୁଣାରୁ ଶିଖୁ ହେଲା। ତାପରେ ଧୀରେ ଧୀରେ ଆମର ଆଜିକା ସମାଜରେ ପହଞ୍ଚିବାକୁ ଗଲା ବେଳକୁ ଆଜିକା ପିଢ଼ିରେ ଆମେ ଦେଖୁଛେ କ'ଣ? ହଁ, ଆଗର ଥିଲା ଜାତି ପ୍ରଥା ଗୋଟେ ଥିଲା, ଯାହାକି ଜାତି ପ୍ରଥା ଫଳରେ ଆମର ରାଜ୍ୟ ଦେଶ ଭିତରେ ସବୁ ପାର୍ଟ ପାର୍ଟ ହେଇଗଲା। ତା ଫଳରେ କ'ଣ ହେଲା? ଆମ ଦେଶକୁ ସ୍ୱାଧୀନତା ଆକ୍ରମଣ କରିଦେଲେ, ସ୍ୱାଧୀନ ପରାଧୀନ ହେଇଗଲା, ଆଉ ସ୍ୱାଧୀନରେ ରହିଲେନି ହେଲା। ତାପରେ କ'ଣ ହେଲା? ସ୍ୱାଧୀନତା ସରିଲା ପରେ, ସ୍ୱାଧୀନ ଯେତେବେଳେ ହେଲେ, ଆମେ ପରାଧୀନରୁ ସ୍ୱାଧୀନ ହେଲେ, ସେତେବେଳେ ଧୀରେ ଧୀରେ କ'ଣ ହେଲା ନା ଆମେ ମାନେ ଅନ୍ୟର ମଡର୍ଣ୍ଣାଇଜକୁ ବେଶୀ ଆପଣେଇଲେ, ନିଜର ପୁରାତନକୁ ଛାଡ଼ିକି ଟିକେ ମଡର୍ଣ୍ଣ ହେବାକୁ ଚାହିଁଲେ, ଯାହା ଦ୍ୱାରା କି ଆଜିର ସମାଜ ସ୍ୱାଧୀନ ହେଲା ପରେ ବି ପରାଧୀନ ହେଇଗଲା। ସ୍ୱାଧୀନ ହେଲା ପରେ ବି ପରାଧୀନ ହେଇଗଲା ହେଲା। ତ ଆମେ ନା ନିଜ ଭିତରେ ପ୍ରଥମେ ଗୋଟେ କୃଷକ ହବା ଦରକାର, ଗୋଟେ ଶିକ୍ଷକ ହବା ଦରକାର, ଗୋଟେ ଡାକ୍ତର ହବା ଦରକାର। ସବୁକୁ ମିଶେଇଲେ ହିଁ ଗୋଟେ ସୁନ୍ଦର ମାନେ ଦେଶଟେ ଗଢି ଉଠିବ ବା ଗୋଟେ ସ୍ମାର୍ଟ ସିଟି, ଯୋଉ ଆମେ କହୁଛେ ସ୍ମାର୍ଟ ସିଟି ବଦଳରେ ସ୍ମାର୍ଟ କଣ୍ଟ୍ରି ଗୋଟେ ହେଇଯିବ ବା ସ୍ମାର୍ଟ ଦେଶ ଗୋଟେ ହେଇଯିବ ହେଲା। ତ ଗୁରୁଜୀ ଯେମିତି କହିଲେ କି ଆମର ଦେଶଟା ଥିଲା ପୂର୍ବରୁ କଣ, ଆମ ମାନେ ଯେତିକି ଦେଶ ଅଛନ୍ତି ସେ ଦେଶ ଭିତରେ ଗୁରୁ ଥିଲା, ଗୁରୁ ଶ୍ରେଷ୍ଠ ଥିଲା।
ଆମକୁ ମାନୁଥିଲେ କାହିଁକି କୁହ ତ? ଆମକୁ ଏଇଥିପାଇଁ ମାନୁଥିଲେ କାରଣ ଆମର ଗୁରୁ ଏଇଥିପାଇଁ ମାନୁଥିଲେ କି ଆମ ଭିତରେ ସେମାନେ ଶିଖୁଥିଲେ। ଯୋଉ ବୁଦ୍ଧଦେବ ଅଛନ୍ତି, ବୁଦ୍ଧଦେବ କୋଉଠାରୁ? ଏଇ ଆମର ଇଣ୍ଡିଆର ହିଁ। ତ ତାଙ୍କଠୁ ଶିଖିକିରି ଆମ ଭିତରେ ଯାହା ଗୁଣ ଅଛି, ସେମାନେ ସେଇଟାକୁ ଔଷଧି ରୂପରେ ପାଇକି ହିଁ ତ ସେମାନେ ଅନ୍ୟ ମାନେ ନିଜର ଡେଭଲପ କରୁଛନ୍ତି। କିନ୍ତୁ ଆମେ କଣ କରୁଛେ? ତାଙ୍କ ପରମ୍ପରାକୁ ଆପଣାଉଛେ। ଜାତିବାଦ ଉପରେ ବହୁତ ରହୁଛି ଆମର ଗୁରୁତ୍ୱଟା। ହଁ, ସେ ସେଇ ଜାତିର, ସେ ସେ କାଷ୍ଟର, ଏଇଟା ଉପରେ ରହୁଛି ବେଶୀ। ଆଉ ଗୋଟେ କଣ, ଶିକ୍ଷାଗତ ଯୋଗ୍ୟତା ଯୋଉ କହିଲେ, ବହୁତ ଏବେ ବି ଅଛନ୍ତି। ମୁଁ ନିଜେ ଦେଖିଛି ମାଲକାନଗିରି ଏରିଆରେ ସେମାନେ ଏବେ ବି ସେଇ ଷ୍ଟେଜରେ ଅଛନ୍ତି। ତାଙ୍କ ପାଖରେ ଲାଇଟ୍ ନାହିଁ, ତାଙ୍କ ପାଖରେ ଖାଇବା ବି ସେତିକି ପରିମାଣର ନାହିଁ, ସେମାନେ କଞ୍ଚା ମାଂସ ଖାଉଛନ୍ତି। ହେଲା ତ ସେମାନଙ୍କ ପାଇଁ ଆମେ ଉନ୍ନତି ହବା ସହିତ, ମାନେ ଆମେ ନିଜକୁ ଉନ୍ନତି କରିବା ସହିତ ଆମ ପରିବେଶକୁ ଉନ୍ନତି କରିବା, ଆଉ ଶିକ୍ଷାଗତ ଯୋଗ୍ୟତା ବଢେଇବା, ଆଉ ଆମର କଣ ଭାଷାର ଯୋଗ୍ୟତା ବି ବଢେଇବା। କେବଳ ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଆରେ ପଢିବା, ଓଡ଼ିଆରେ ଲେଖିବା ସେଇଟା ନୁହେଁ। ଇଂଲିଶ ବି ଟିକେ ଜାଣିବା, ହିନ୍ଦୀ ବି ଟିକେ ଜାଣିବା, ଆମ ପାଖାପାଖି ରାଜ୍ୟର ଭାଷା ବି ଜାଣିବା, ଯାହାଦ୍ୱାରା କି ଆମ ଭିତରେ।
ଅଭ୍ୟାଗତ ଅତିଥିଙ୍କୁ ମୋର ବିନୀତ ପ୍ରଣାମ। ଆଜିର ଏଇ ମୁହୂର୍ତ୍ତରେ କିଛିଟା କହିବାର ସୁଯୋଗ ମିଳିଛି। ଆମର ବିଷୟ ଅଛି ଏକ ସ୍ବତନ୍ତ୍ର, ସୃଦୁଢ଼ ଓ ସୁରକ୍ଷିତ ରାଷ୍ଟ୍ର ଗଠନରେ ଯୁବଶକ୍ତିର ଭୂମିକା। ଆଚ୍ଛା, ଯୁବଶକ୍ତି କାହାକୁ କୁହାଯାଏ? ମୋର ପ୍ରଥମ ପ୍ରଶ୍ନ ଥିଲା, ଯୁବଶକ୍ତି କାହାକୁ କୁହାଯାଏ? What is youth power? When we know what is the actual meaning of power, then we adequate the youth and we explain something to the youth. ଯଦି ଆମ ପାଖରେ ଶକ୍ତି ଅଛି, ଯେମିତି ଆମର ଭୂଗୋଳରେ ପଢ଼ିଛେ ଯେ ବିଭିନ୍ନ ପ୍ରକାର କ୍ରଷ୍ଟ ଅଛି, ଦେନ୍ ତାପରେ କୋର୍ ଅଛି। What is the core? Knowledge. Then first କଥା ହେଉଛି, we should educate our youth. We should educate our youth. Then three question arise: what we learn, what we learn, what we get and what we experience. ତିନିଟା ଜିନିଷ ଥାଏ। ଆମେ କ'ଣ ଶିଖିଲେ, ଆମେ କ'ଣ ଶିଖେଇବା ବା ଦବା, ଦେନ୍ ତାପରେ ସେଥିରୁ ଆମେ କ'ଣ
ଅଭିଜ୍ଞତା
ଅଭିଜ୍ଞତା ପାଇବା। ତ ମୁଁ କରେଣ୍ଟ ସିନାରିଓ ଉପରେ କଥା କହିବି, ଯେହେତୁ ଏଟା ଆଲୋଚନା ଚକ୍ର, ଉଭୟ ସମୟ ଶେଷ ପ୍ରାୟ। ମୁଁ ବେଶୀ କିଛି କହିବିନି, ମୁଁ ଅଳ୍ପ କହିବି। ଭୁଲ ଚୁକ୍ ଥିଲେ କ୍ଷମା କରିବେ। ତ ମୁଁ ଅଳ୍ପରେ ମୋ କଥା ଟିକେ ସାରିବି। ତ ବର୍ତ୍ତମାନ ଯେଉଁ ଉପସ୍ଥିତି ହେଇଥିଲା, ବର୍ତ୍ତମାନ ଯେଉଁ ସିନେରିଓ ଘଟିଥିଲା, ନେପାଳ ହଉ କି ବାଂଲାଦେଶ ହଉ କି କରେଣ୍ଟଲି ଏବେ ଷ୍ଟାର୍ଟିଂ ହେଉଛି ପାକିସ୍ତାନରେ, ଜେନ୍ ଜେଡ୍ ବା ଜେନ୍ ଆଲଫା, ଯୋଉ ଏଇ ଦିଟା ଜିନିଷ ଅଛି, ତାହେଲେ ଏଇ ଯୋଉ ଦିଟା ଜିନିଷ ଭିତରେ ସେମାନେ କନଫ୍ୟୁଜ, ତାଙ୍କ ଦିଶା ନାହିଁ ଯେ ସେମାନେ ଦେଶକୁ କେମିତି ଚଳେଇବେ।
ଜେନ୍ଜି।
ସେମାନେ ଭାବୁଛନ୍ତି ଯେ ଆମେ ଦେଶଟାକୁ ଚଳେଇ ପାରିବୁ, କିନ୍ତୁ ଖାଲି ଶକ୍ତି ଥିଲେ ତ ସେମାନେ ତୀର ଛାଡ଼ି ପାରିବେନି ନା। ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ନିଜର ଜ୍ଞାନ ହରାଇ ବସିଥିଲେ, ଚେତାଶୂନ୍ୟ ହୋଇ ବସିଥିଲେ, ଶେଷରେ ଡାକିଲେ କାହାକୁ? ସେଇ ପରମ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେ ମହାପ୍ରଭୁ ଜ୍ଞାନ ପ୍ରଦାନ କରନ୍ତୁ। ଯାହାଥିରୁ କି ଉତ୍ପତ୍ତି ହେଲା କ'ଣ? ଶ୍ରୀମଦ୍ ଭଗବତ ଗୀତାର। ସେଟା ମହାପ୍ରଭୁଙ୍କ ବାଣୀ ଗୋଟେ। ତ ଆମର ଯୋଉ ଜେନେରେସନ୍ସ ଗୁଡାକ ରହିଲା, ଯୋଉଟା ଜିଜି ଜେନେରେସନ, ଯୋଉଟା କି ଆମେ କହୁଛେ ଗ୍ରେଟେଷ୍ଟ ଜେନେରେସନ, ସେଥିରେ କ'ଣ ହେଲା ନା ଆୱାର ଫାଦର, ଫୋର ଫାଦର, ଦେନ୍ ତାଙ୍କ ଫାଦରଙ୍କର ଉତ୍ପତ୍ତି ହେଇଥିଲା, ଯୋଉଟା କି ଆମେ କହୁଛେ ଜେଜେବାପା, ତାଙ୍କ ପୂର୍ବ ଜେନେରେସନ। ଦେନ୍ ତାପରେ ଆସିଲା ସାଇଲେଣ୍ଟ ଜେନେରେସନ, ଯୋଉଥିରେ କି ଆମର ଜେଜେବାପା ପୋଷ୍ଟ ରହିଲେ। କାହିଁକି ନା ଯୋଉ ସଂସ୍କାରଟା ଆମେ ଶିଖୁଛେ, ସେ ସଂସ୍କାରଟା ଆସୁଛି କୋଉଠୁ? ସଂସ୍କାର ଏବଂ ଲୋକଟିର ବା ଯୋଉ ପିଲାଟିର ବୋଧ ଜ୍ଞାନର ଉତ୍ପତ୍ତି ସୃଷ୍ଟି ହଉଛି ପରିବାର। କାହିଁକି ନା ସେଟା ଏଜୁକେସନର ଗୋଟେ କୋଟ୍ ଅଛି, "Education starts from home." ଆମ ଘର ଠାରୁ ହିଁ ଏଜୁକେସନର ଉତ୍ପତ୍ତି ହଉଛି। ଯଦି ଆମେ ଗୋଟେ ପିଲାକୁ ଶିକ୍ଷିତ କରାଇବା, ତେବେ ଆମେ ତାକୁ ମାନେ we gave them proper, ଆମେ ଯୋଉ କହନ୍ତିନି ପ୍ରପର ସଂସ୍କାର, ଯୋଉଟା ଆମେ କହୁଛେ। ଟିକେ ଓଡ଼ିଆ ଇଂଲିଶ ମିକ୍ସ ହେଇଯାଉଛି, କ୍ଷମା କରିବେ। ଦେନ୍ ତାପରେ ଆସିଲା ବେବି ବୁମର୍ସ।
ବେବି ବୁମର୍ସ ମାନଙ୍କର କାମ ହେଲା to make something innovative, to give to the society, for the society, for the country and for the current situated youth. Then ତାପରେ ଆସିଲା ଜେନ୍ ଜି, ଦେନ୍ ତାପରେ ଆସିଲା ମିଲେନିଆଲ୍ସ, ଦେନ୍ ଆସିଲା ଜେନ୍ ଜେଡ୍, ଦେନ୍ ଆସିଲା Gen Alpha. Currently we are in Gen Beta. ବୁଝିଲା ନା? 2025 ଅଲରେଡି ହେଇଗଲାଣି। ତ ଏତେ ସବୁ କହିବାର ଅର୍ଥ କିଛି ନାହିଁ। ସିମ୍ପଲି ମୁଁ କହିବାର ଅର୍ଥ ହେଉଛି, ଗୋଟେ ସ୍ବତନ୍ତ୍ର, ସୃଦୁଢ଼ ଓ ସୁରକ୍ଷିତ ରାଷ୍ଟ୍ର ଗଠନର ଭୂମିକା ଯୁବ ଶକ୍ତି ହାତରେ। କିନ୍ତୁ ସେଇ ଯୁବକ ହିଁ ଏବଂ ବା ସେଇ ୟୁଥ୍ ହିଁ ଜାଣିବା ଦରକାର ଯେ ସେ ଶକ୍ତିର ୟୁଜ୍ କୋଉଠି କରିପାରିବ, ନା କି ତାକୁ ଆମେ କହିବା ଯେ ଆମେ ଅଗଷ୍ଟ 15 ପରେ ଫ୍ରିଡମ ପାଇଗଲେ ତାକୁ ଆମେ ଫ୍ରିଡମ ଦେବା। Freedom means what? Freedom means what? ଆମେ ସବୁ କିଛି କରିବା, ତାର କିନ୍ତୁ ଗୋଟେ ପରିସର ଥାଏ। ଯେଭଳି ଭାବରେ ଘରର ଗାର୍ଡିଆନ ବା ଆମ ବିଦ୍ୟାଳୟରେ, ଯେମିତି ମୁଁ ଗୋଟେ ଉଦାହରଣ ଦଉଛି, ଯେହେତୁ ଆଲୋଚନା ଚକ୍ର ଉଦାହରଣ ମାଧ୍ୟମରେ ମଧ୍ୟ କହିହବ। ଯେମିତି ବିଦ୍ୟାଳୟରେ ଆମକୁ ସଂସ୍କାର କରିବା ନିମିତ୍ତ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ପ୍ରଧାନ ଆଚାର୍ଯ୍ୟ ଏବଂ ଆମ ଷ୍ଟାଫ ମାନଙ୍କର ଅତିରିକ୍ତ ସଂସ୍କାର ନିମିତ୍ତ ବା ଯୋଉଟା ଯୋଉ ଏକ୍ସଟ୍ରା ଥାଏ, ଯେମିତି ଚା ଛାଣିଲେ ଅଧେ ରହିଯାଏ, ପୁଣି ସେ ଚାଟାକୁ ଆଉଥରେ we should use it, ତାକୁ ଛାଣିବା ପାଇଁ ମ୍ୟାନେଜମେଣ୍ଟ ଅଛି। ତାହେଲେ ମ୍ୟାନେଜମେଣ୍ଟ ସୁଦୃଢ଼ ହେଲେ ବିଦ୍ୟାଳୟର କ'ଣ ଆମର ଷ୍ଟ୍ରକ୍ଚରଟା ସୁଦୃଢ଼ ରହିଲା। ବିଦ୍ୟାଳୟର ଷ୍ଟ୍ରକ୍ଚରଟା ସୁଦୃଢ଼ ମାନେ ହେଲେ ବିଦ୍ୟାଳୟର କର୍ମଚାରୀ ମଧ୍ୟ ସୁଦୃଢ଼ ରହିଲେ। ତ ଏତେ ସବୁକୁ ମୁଁ ଆଲୋଚନା କରିବା ଦରକାର ନାହିଁ। ସିମ୍ପଲି କହୁଛି, building a prosperous and developed nation through its youth aim to harness their energy, innovation and technological proficiency to drive economic growth, foster social harmony and solve complex societal challenges. ଯୋଉ କମ୍ପ୍ଲେକ୍ସ ସୋସାଇଟିଆଲ ଚ୍ୟାଲେଞ୍ଜେସ୍, ଏଟା କ'ଣ? ସୋସାଇଟିଆଲ ଚ୍ୟାଲେଞ୍ଜ କ'ଣ? ସୋସାଇଟିରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଅଛି। ଯେମିତି ମୁଁ କହିଲି, ଯୋଉ ବ୍ୟାରିୟର, ପ୍ୟାରେଣ୍ଟସ୍ ମାନେ ମଧ୍ୟ କନସିଡର କରିବା କଥା ଯେ ଯୁଗ ଅନୁଯାୟୀ ପିଲାର ଚାହିଦା କ'ଣ ବା ପିଲା ଚାହୁଁଛି କ'ଣ। ପିଲା ଚାହୁଁଥିବ।